ଡମଣା ଦୁର୍ଗା ପୂଜା କମିଟିକି ଆପଣ ଆସିକି କେତେ ଆନନ୍ଦିତ ଅଛନ୍ତି?
ଆମେ ବହୁତ ଖୁସି, କାରଣ ଆମ ଉତ୍ତର ଭୁବନେଶ୍ୱରର ଡମଣା ଏକ ପ୍ରମୁଖ ଗାଁ। ଆଉ ଡମଣାର ଏ ଯେଉଁ ଯୁବକମାନେ ଦେଖୁଥିବେ, ତାଙ୍କ କମିଟି ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ବୃନ୍ଦ ଏତେ ଉତ୍ସାହର ସହ ଲୋକମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ନିଜେ ନିଜେ କରୁଛନ୍ତି ଏବଂ ପୋଲିସ ସହାୟତା କରୁଛି। ଏଠି ଡମଣା ଗାଁର ସମସ୍ତ ଆବାଳ ବୃନ୍ଦ ବନିତା ମାନେ ସମସ୍ତେ ମିଶିକି ଏ ପୂଜାକୁ ଏନ୍ଜୟ କରୁଛନ୍ତି। ଆମେ ମଧ୍ୟ ଆସି ଏଠି ବହୁତ ଖୁସି ହେଉଛୁ। ଆମ ଗାଁ, ଆମ ପଡ଼ୋଶୀ ଗାଁ, ଆମ ଗାଁ ଭାଇ, ଆମକୁ ବହୁତ ଖୁସି ଲାଗୁଛି।
ସାର୍, ଆପଣଙ୍କର ଆଜି ମାନେ ଏଇ ଯେ ତୋରଣ ଡିଜାଇନ କେମିତି କ'ଣ ହେଇଛି ଆପଣ ଡମଣା?
ଆମ ନିଶାକର ଭାଇ ସଭାପତି ଅଛନ୍ତି, ତାଙ୍କୁ ପଚାରୁଥିଲି, ଭାଇ, ଏ ତୋରଣ କେଉଁଟାର? ସେ କାଲକାଟାରୁ ଆସିଛି ତୋରଣ, ତେଣୁକରି ବହୁତ ବଢ଼ିଆ ହେଇଛି। ମାନେ ମୁଁ ଆମ ଏପଟେ ଉତ୍ତର ଭୁବନେଶ୍ୱର ମୁଁ ଭାବୁଛି ନମ୍ବର 1 ବୋଧେ ଡମଣା ହେଇଛି।
ସାର୍, ଆପଣଙ୍କର ଏଇ ଆଜି ସୁଦ୍ଧା କେତେ ମେଢ଼ ବୁଲି ସାରିଲେଣି ଆପଣ?
ମୁଁ ଆଜି ସୁଦ୍ଧା ପ୍ରାୟ 32ଟି ଖଣ୍ଡେ ମେଢ଼ ବୁଲିଲେଣି ଆମ ଉତ୍ତର ଭୁବନେଶ୍ୱର କେବଳ। ମୁଁ ଅନ୍ୟ କୁଆଡ଼େ ଯାଇନି, ଉତ୍ତର ଭୁବନେଶ୍ୱର ବୁଲିଛି।
ସାର୍, ଆପଣଙ୍କର ଆଗାମୀ ଆଉ ଯେଉଁ ମାନେ କ'ଣ ଅଛି ବାର୍ତ୍ତା ଦର୍ଶକମାନଙ୍କୁ?
ନିଶ୍ଚିତ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଆମ ଅଞ୍ଚଳବାସୀ ସମସ୍ତେ ଭଲରେ ରୁହନ୍ତୁ ଏବଂ ଏ ଡମଣା ଗ୍ରାମବାସୀ ଭାଇଚାରା ସୃଷ୍ଟି କରୁଛନ୍ତି। ବିଶେଷ କରି ଗ୍ରାମମାନଙ୍କରୁ ଲୋକ ମୁରବୀମାନଙ୍କୁ ଡାକୁଛନ୍ତି, ସମର୍ଥିତ କରୁଛନ୍ତି ଏବଂ ସମ୍ମାନିତ କରୁଛନ୍ତି ନିଆରା ଢଙ୍ଗରେ। ନିଶ୍ଚିତ ଭାବରେ ବହୁତ ଖୁସି ଲାଗିବ।